ସମସ୍ତଙ୍କୁ ମୋର ଜୁହାର। ଆଜ୍ଞା, ଏଇଟା ମୁଇଁ ଆସିଛେ ଆଜି ଆମର ବାହିନାତରା ପଞ୍ଚାୟତର ଗଠିଆପାଲି ଗାଁକେ। ଆଉ ଆମକୁ ଇନୁ ଗୋଟେ ସମସ୍ୟାଟେ ଗାଁ ମାନଙ୍କରଟା ହେଲା କି ବହୁତଟେ ସମସ୍ୟା ଅଛି, ଲେକିନ୍ ଯେନ୍ ମୁଖ୍ୟ ସମସ୍ୟା ଆମକୁ ଇନୁ ଜଣା ପଡ଼ିଛେ ଏଇଟା କି ଇ ଗୋଟେ ରୋଡ଼ ବାବଦରେ ଏମାନଙ୍କର ସମସ୍ୟାଟେ ଅଛି। ଟିକେ ଆମେ ଜାନବାର୍କେ ଚାହୁଁଛୁ ଏଇଟା କାଣା ସମସ୍ୟା ଅଛି, ଟିକେ ଜାନୁ ଟିକେ। ଆମର ଏଇ ଯେନ୍ ଆଜ୍ଞା ଅଛି, ଭାଇ ଅଛନ୍, ଶ୍ରୀପତି ଭାଇ, ଟିକେ ଆପଣ କହିବେ, ଇ ଆପଣଙ୍କ ନାଁଟା କହିବେ ଆଉ କେନ୍ ଗାଁର ଅଛନ୍ କହିବେ ତ ଟିକେ।
ନମସ୍କାର, ମୁଇଁ ଶ୍ରୀପତି ଭୋଇ ଆଜ୍ଞା। ଆମେ ଗଠିଆପାଲି ଗାଁରେ ଇଟା ଯେନ୍ ଗାଧେଇ ଯିବାର ରାସ୍ତାଟା ଦେଖୁଛନ୍ ତ ଆପଣ ବି, କେତେ ଖରାପ ଅଛି।
ଏଇଟା କଚା ହେଇଛେ, ହଁ।
କଚା ହେଇଛେ ବେଲେ ଲୋକ ଇଥିର୍ ଲାଗି ବହୁତ ଅସୁବିଧା ପାଉଛନ୍।
ଆଚ୍ଛା, କାଣା କାଣା ଅସୁବିଧା ଆସୁଛି ଯେ ଚଲବାର କାଣା ଅସୁବିଧା ଅଛି?
ଗାଧି ଗଲା ବେଲକେ ବୁଢ଼ା ବୁଢ଼ୀ ଲୋକ ତ ଆଜ୍ଞା ବିଲକୁଲ ଗାଧି ଯାଇ ନା ପାରନ୍ ବର୍ଷା ମାସେ।
ବର୍ଷା ମାସେ, ହଁ।
ସଲିକିରି ପଡ଼ବାର୍ ଡର ତାହାକୁ।
ହଁ ହଁ ହଁ
ବେଲେ ଇଟା ଆମର ରୋଡଟେ ହେଇଯାତା ବେଲେ ବଢ଼ିଆ ହେତା।
ବଢ଼ିଆ। ଆପଣ କାହା କାହାକେ ଲେଖିକରି ଦେଇଛନ୍ ଏଇଟା ଏଇ ବାବଦରେ?
ଲେଖିକରି ତ ନା ଦେ ଆଜ୍ଞା, ଥରେ କୁହା ହେଇଥିଲା ଯେ ଏଇ ରାସ୍ତାଟା ହେଇଥିଲା, ଏତ୍କି ଦୂର ଅଧା କାମ ହେଇଛେ।
ଆଚ୍ଛା, ଇ ଗୋଟେ ଜିନିଷ ଏମାନେ ଦେଖାବ ଟିକେ, ଇ ଯେନ୍ କନକ୍ରିଟ ରୋଡଟା ବନା ହେଇଛେ, ଇନୁ ଆନିକରି କାଁ ହେଲା ଯେ ଏମାନେ ଅଟକି ନେଇଛନ୍, ହେଟା ମତେ ବୁଝି ନା ହେବାର ଟିକେ। କେନ୍ ପ୍ରକାରର ଠେକା ନିଆ ହେଇଥିଲା, କେନ୍ ପ୍ରକାରର କଣ୍ଟ୍ରାକ୍ଟ ଥିଲା କି ଇନୁ ଆନିକରି ଅଟକେଇ ନେଇଛନ୍? ଇନୁ ଯଦି ଦେଖବା ବେଲେ 200 ମିଟର କି 300 ମିଟର ଥିବା, ଆଉ ଅତକା ରାସ୍ତା 300 ମିଟର ଥିବା ନା କି ଯାହା ଥିବା?
ନା, ହେତ୍କି ହେବା ଆଜ୍ଞା।
ହେତ୍କି ବେଲେ ଇନୁ ଆସିକରି କାଁ ହେଲା ଯେ ଅଟକେଇ ନେଇଛନ୍, ହେଟା ଗୋଟେ ପ୍ରଶ୍ନ ଆସୁଛେ। ଆଉ ଯେନ୍ଟାକି ଗୋଟେ ରାସ୍ତା କି ଯଦି କାମଟା ଇଟା କାମ ସରି ଏନ୍ତା କେତେ ବରଷ ହେଲାନ କାମଟା ହେଇଛି?
ଏଟା କାମ ହେଲାନ।
ହେଇଗଲାନ, ବଛର 8 ହେଇଗଲାନ ଆଜ୍ଞା।
8 ବରଷ। 8 ବରଷ ହେଇଯାଇଛି ବୋଲେ ସେ ଟାଇମ୍ରେ ଯେନ୍ ଆପଣଙ୍କର ଗାଁର ମୁଖ୍ୟ ଲୋକ ଥିଲେ, ସେମାନେ ପ୍ରଶ୍ନ ନାଇଁ କଲେ ଇନୁ କାଁ ହେଲା ଯେ ବନ୍ଦ କରି ଦଉଛ, ସିଆଡ଼େ କାଁ ହେଲା ଯେ ନା ନେବାର ବୋଲି?
ଆଉ ତ ନା କଲେ ଆଜ୍ଞା।
ଏତ୍କି ଦୂର ଆସିଛି କହିଲେ।
ଏତ୍କି ଦୂର ଆସିଛି କିଲୋମିଟର ହିସାବରେ?
ହଁ।
ଆଚ୍ଛା।
ଫେର୍ ଆଗକେ କର୍ମା କହିଲେ ଆକ୍ସନ୍ ତ ନା।
ଆଉ କିଛି ହେଇପାରିଲାନି।
ବୋଲେ କହିଥିଲେ କର୍ମା ବୋଲିକରି ନା କରି?
ନାଇଁ।
ଆଚ୍ଛା, ସରପଞ୍ଚ କି କୁହାଯାଇଛି ଏଇ ବାବଦରେ?
ନାଇଁ, ଏବେ ତ ନା କହି ଆଜ୍ଞା, ନୂଆ ସରପଞ୍ଚ ତ ହେଇଛି।
ନୂଆ ସରପଞ୍ଚ ଏଟାକି କୁହାନି ଆଜ୍ଞା।
ହଁ, ଠିକ୍ ଅଛି। ବେଲେ ଯେନ୍ତାକି ଆପଣ ଜାଣିପାରିଲେ ଏ ସମସ୍ୟାଟା, ଇହାଦେ ଆମେ ତାର ଉପରେ ଆକ୍ସନ୍ଟେ ନେମୁ ଆଉ କେନ୍ତା କରି ସମସ୍ୟାର ସମାଧାନ ହେବା ତାର ଉପରେ ଆମେ ଚର୍ଚ୍ଚା କରି କରି ଆଜ୍ଞାମାନଙ୍କର ସାଙ୍ଗେ, ଗାଁର ପ୍ରତ୍ୟେକ ବ୍ୟକ୍ତି ସାଙ୍ଗେ ମିଶିକରି ଇ ରୋଡ଼ ରାସ୍ତାର ଯେନ୍ ସମସ୍ୟା ଅଛି, ଏଇଟାକେ ସମାଧାନ କରବାର୍ ଲାଗି ଆମେ ଚେଷ୍ଟା କରମୁ। ଧନ୍ୟବାଦ।